ଆଉ ମୁଁ ବି ତ ଲୋକ ତାର ପେଟ ପାଇଁ ଖଟୁଛି, ତୁମେମାନେ ବି ଖାଇବ। ଦୁଇଟା ତିନିଟା ପେଟ ମୁଁ କେରକ ଚଳେଇମି? ତ ବାପା ନାହାନ୍ତି ଖଟିବା ପାଇଁ, କିଏ ଆଉ ଅଛି? ଆଉ ଘର ଗାଁକୁ ଆସିବା କଥା କହିଲେ ମା କହିବେ ଘର ଦ୍ୱାର କିଛି ନାହିଁ, ସେଠି ଯାଇକି କେଇଠି ଆମେ ରହିବା? ବାପା ଆଜି 26 ବର୍ଷ ହେଲା ଯାଇଥିଲେ। ଆମେ ସେତେବେଳେ ଛୋଟ ଛୋଟ ଥିଲେ। ଭଉଣୀ 6 ମାସର ହେଇଥିଲା, ମୁଁ 2 ବର୍ଷର ହେଇଥିନି। ବାପା ଛାଡ଼ିକି ପଳେଇଥିଲେ। ମାଆକୁ ବାପା କଥା ଯେବେ ବି ପଚାରିଲେ କହିବେ, ତୁମ ବାପା ତ ନାହାନ୍ତି, ଆଉ ମୁଁ କାଆଡ଼େ ଚାଲି ଯାଇଛନ୍ତି, ମୁଁ କେଉଁଠୁ ଖୋଜିକି ଆଣିମି? ଆଉ ବଡ଼ ହେଲାକୁ ପଚାରିଲାକୁ ଏଇ କଥା ମାଆ କୁହନ୍ତି। ଲୋକ ତାର ରହିକି ରନ୍ଧାବଢ଼ା କରିକି ପାଠ ପଢ଼େଇକି, ସାନ ଭଉଣୀକି ପାଠ ପଢ଼େଇକି ବାହା ଦେଇଲେ। ମୁଁ ବାହା ମୋତେ ବାହା ଦେଲେ। ଆଉ ଏବେ ମା ଲୋକ ତାର ଥିଲେ, ଆଉ ତାଙ୍କର ପେଟ ପୋଷୁଥିଲେ ଯେମିତିକା ହେଲେ। ଆଉ ତାପରେ ବାପାଙ୍କ ଖବର ଦେଲେ ତାଙ୍କ ଲୋକ। ତାପରେ ମନେ ପଡ଼ିଛି ଘର କଥା, ଆସିକି ତୁମ ନେଇଯାଅ, ଟେମ୍ପୁ କରିକି ତାଙ୍କର ଛାଡ଼ି ଦେଇଗଲେ। ଆମେ ବି ଜାଣିନଥିଲେ କେଇଠି ଥିଲେ। ଆମେ ତ ସେତେବେଳେ ବହୁତ କଷ୍ଟ କରିଥିଲୁ ନା। ମାଆକୁ ପଚାରିଲେ କହିବେ ବାପା ନାହିଁ, ଭୁଲି ଯାଉ ସେ କଥା। ଘର ଛୁଆମାନେ ତାଙ୍କର ବାପା ଅଛନ୍ତି, ସେ ତାଙ୍କର ଯାଉଛନ୍ତି, ତୁମେ ଆଉ ବାପା ନାହିଁ, ମୁଁ ଆଉ ଲୋକ ତାର ଖଟେଇକି କେତେ ତୁମକୁ ଆଉ ଯାତ୍ରା ନେଇଯିମି କି ଭଲ ମନ୍ଦ ଏଇଟା ସେଟା କେଉଁଠୁ ଆଣିକି ଦେମି? ଆଉ ମୁଁ ବି ତ ଲୋକ ତାର ପେଟ ପାଇଁ ଖଟୁଛି, ତୁମେମାନେ ବି ଖାଇବ। ଦୁଇଟା ତିନିଟା ପେଟ ମୁଁ କେରକ ଚଳେଇମି? ତ ବାପା ନାହାନ୍ତି ଖଟିବା ପାଇଁ, କିଏ ଆଉ ଅଛି? ଆଉ ଘର ଗାଁକୁ ଆସିବା କଥା କହିଲେ ମା କହିବେ ଘର ଦ୍ୱାର କିଛି ନାହିଁ, ସେଠି ଯାଇକି କେଇଠି ଆମେ ରହିବା? ଏମିତିକା ଥିଲେ। ତାପରେ ବାପା ଆସିଲାକୁ ଏବେ ଘର ଦ୍ୱାର କିଛି ନାହିଁ। ଗାଁ ଲୋକ ସାହାଯ୍ୟ ସହଯୋଗ କରିକି ଘର କରିଦେବେ କହିଛନ୍ତି ମାଆକୁ। ଆଉ ମା ଯେ ଗାଁରେ ଯାଇକି ଆଣିକି ପଇସା ପତ୍ର, ବାପାଙ୍କୁ ଗୋଡ଼ ହସ୍ପିଟାଲ ନେଇକି ଗୋଡ଼ ଆଜି ଦେଖିକି ଠିକ୍ କରିବା। ତାଙ୍କ ଗୋଡ଼ ଆକ୍ସିଡେଣ୍ଟ ହେଇଯାଇଛି, ସିଏ ବହୁତ ଚାଲି ପାରୁନାହାନ୍ତି, କଷ୍ଟରେ ଅଛନ୍ତି। ଆଉ
ପାଠ ପଢ଼ାପଢ଼ି କରୁଛ, ପଇସା ଖର୍ଚ୍ଚ କେମିତି କ'ଣ?
ହଁ, ସେତେବେଳେ ବି ମା ସେଇ ଲୋକ ତାର ରହିକି, ଲୋକ ତାର ନ ପିନ୍ଧିକି ମୋ ଛୁଆ ନାଗି ମୁଁ ଆଜି ପାଠ ପଢ଼ିବ, ବହି ଦରକାର, ଏଟା ଦରକାର, ସେଇଟା ମା ତାର ସେଟା ଆଣି ଦିଅନ୍ତି। ସିଏ ବି ବହୁତ କଷ୍ଟ କରୁଛନ୍ତି। ଆଜି 25 ବର୍ଷ ହେଲା ମା ଏଠୁ ଯାଇକି ଲୋକ ତାର କେହି ଦିନେ ସିଏ ବସନ୍ତିନି। ତାଙ୍କର ମାସକୁ ପଇସା ଆଣିଲେ ଦୁଇ ଭଉଣୀକି ଚଳେଇଲେ।
ନିଜେ ତ ସାନ ଥିବ, ବାପାଙ୍କୁ ତ ଚିହ୍ନି ପାରୁନଥିବ?
ନା।
ବାପାଙ୍କୁ କେତେ ଖୁସି ଅନୁଭବ କରୁଛନ୍ତି?
ବାପାଙ୍କୁ ମୁଁ ତ ଛୋଟିଆ ବେଳେ ଦେଖିନି। ମା କିନ୍ତୁ ଫଟୋର ମୋତେ ଦେଖି ଦେଇଥିଲେ। ତାଙ୍କର ଭୋଟ କାର୍ଡ଼ ଥିଲା, ସେଇ ଫଟୋର ଦେଖି ଦେଇଥିଲେ। ସେଇଠୁ ଟିକେ ଦେଖିକି ମୁଁ ଜାଣିପାରିଲି ଯେ ମୋ ବାପା ବୋଲି। ତାପରେ ଦେଖି ଜାଣିପାରିଲାକୁ ମା ବି ଆସିକି, ମା ଆସିକି ଚିହ୍ନିଲେ, ହଁ, ଇଏ ତ ବାପା।
ସେ କଷ୍ଟ କିଏ ଜାଣିବ? ବଡ଼ କଷ୍ଟର ଛୁଆ ଦୁଇଟାକୁ ପାଳିଛି, ତାଙ୍କୁ ବାହା ଦେନି। ଆଉ ଝିଅ ପୁଅ ଜୁଇଁ ସବୁ ଅଛନ୍ତି। ଆଜି 25 26 ହେଲା, 26 ବର୍ଷ ହେଲା।
କାହିଁ ଘରୁ ଯାଇଥିଲେ କାହିଁକି?
ମଥା ଖରାପ, ବାହାରି ଚାଲିଯାଇଥିଲି ଘରୁ। ଚାଲିଯାଇଛନ୍ତି ତ ଚାଲିଯାଇଛନ୍ତି।
କୋଉଠି ଥିଲେ ସେମିତି କିଛି?
କେଇଠି ଖୋଜ ଖବର ନଥିଲା। ଗୋଡ଼ ଭାଙ୍ଗିକି ଥିଲା, ଲୋକ ଖବର ଦେଇକି ଏଠି ଗାଁ ଠିକଣା କହିଲାର ଆଣିକି ଛାଡ଼ି ଦେଇଗଲେ। ସେ କଷ୍ଟ କିଏ ଜାଣିବ? ବଡ଼ କଷ୍ଟର ଛୁଆ ଦୁଇଟାକୁ ପାଳିଛି, ତାଙ୍କୁ ବାହା ଦେନି। ଆଉ ଝିଅ ପୁଅ ଜୁଇଁ ସବୁ ଅଛନ୍ତି। ଲୋକ ତାର କାମ କରିକି ରନ୍ଧାବଢ଼ା କରେ।
ଆଜି ସ୍ୱାମୀ ପାଖକୁ ଫେରି ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ହଁ।
କେତେ ଖୁସି ଅଛନ୍ତି ଆପଣ?
ବଡ଼ ଖୁସି। ମୁଁ କହିନି କାଡ଼ ଯାଇଥିଲ? ନା, ମୁଁ ସେ ବାଡ଼ ଥିନି। ମୁଁ କହିନି ଏବେ ମନେ ପଡ଼ିଲା? ନା, ଗୋଡ଼ ଛୁଟା ହେଲା, ମୋ ମନେ ପଡ଼ିଗଲା ଘର କଥା। କାଡ଼ ଯାଇଥିଲୁ? ମୁଁ କହିନି ମୋ ବାପ ତାର ଥିନି, ତୁମେ ଚାଲିଯାଇଥିଲ, ଆଉ ମୁଁ କେଇଠି ରହନ୍ତି? ଘର ଭାଙ୍ଗିଗଲା, କେଇଠି ରହନ୍ତି କି? ମୋ ବାପ ତାର ଥିନି। ବାପ ତାର ବି ନୁହେଁ, ମୁଁ ଲୋକ ତାର ରାନ୍ଧାବାଢ଼ା କରୁଥିନି।